ଏଇଟା କାର୍ତ୍ତିକ ମାସ ଏବଂ କାର୍ତ୍ତିକ ମାସକୁ ଆଉ ଗୋଟିଏ ମାସ କୁହାଯାଏ। କିଏ କହିପାରିବ କାର୍ତ୍ତିକ ମାସର ଅନ୍ୟ ନାମ କ'ଣ? ଦାମୋଦର ମାସ। ଏଇ ଦେଖ କହିଦେଲେ, ଏ ମାସକୁ କୁହାଯାଏ ଦାମୋଦର ମାସ। ଏଇ କାର୍ତ୍ତିକ ବ୍ରତକୁ କୁହାଯାଏ ଦାମୋଦର ବ୍ରତ। ଆଜି ବୁଢ଼ା ହେଇଗଲିନି, ମୁଁ ଯେତେବେଳେ ଛୋଟ ପିଲା ହେଇଥିନି, ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପାଠ ପଢୁଥିନି, ଏଇ ମଠରେ ରହିଥିନି, ହରେକୃଷ୍ଣ ନନା ଥିଲେ ସେତେବେଳେ। ଆମର ବିନୁ ଛୁଆ ଯେଉଁ ବିନୋଦ ଦାସ, ନରସିଂହ ମହାନ୍ତି, ଆମର ଯେଉଁ ଅନନ୍ତ ଦାସ ଯାହାକୁ କାଳିଆ ଭାଇ ବୋଲି କହୁ, ଏମାନେ ସବୁ ରାତି 4ଟାରୁ ଗାଧେଇ କୀର୍ତ୍ତନ କରିକି ଗୀତା ଭାଗବତ ସେତେବେଳେ ପଢୁଥିଲେ। ଗହ ଗହ ଡାକୁଥିଲା ସେତେବେଳେ ମନ୍ଦିରଟା। ପ୍ରତ୍ୟେକ ମାସ ଆମର ଯେଉଁ ହରେକୃଷ୍ଣ ଦାସ, ସିଏ ଆଜି ଟିକେ ଅସୁସ୍ଥ ହେଇଯାଇଛନ୍ତି, କିନ୍ତୁ ମନ ତାଙ୍କର ଏପର୍ଯ୍ୟନ୍ତ ସୁସ୍ଥ ହେଇନି, ମନ ସୁସ୍ଥ ହେଇକି ଅଛି। ସବୁ ରାତି 4ଟାରୁ କାର୍ତ୍ତିକ ବ୍ରତ କରୁଥିଲେ। ଏଇ କାର୍ତ୍ତିକ ବ୍ରତ ଆପଣମାନେ କାର୍ତ୍ତିକ ମାହାତ୍ମ୍ୟରେ ପଢୁଛନ୍ତି, ଶୁଣୁଛନ୍ତି, କିନ୍ତୁ ଆକୁ ଦାମୋଦର ମାସ କାହିଁକି କୁହାଯାଏ? ଏ ବ୍ରତକୁ ଦାମୋଦର ବ୍ରତ କାହିଁକି କୁହାଯାଏ? ଆପଣ ଶୁଣନ୍ତୁ, କୃଷ୍ଣଙ୍କର ନାଁ ଏ ମାସରେ ହେଉଛି ଦାମୋଦର, ଆଉ ରାଧାଙ୍କର ନାମ ହେଉଛି ରାଇ। ଏ ମାସରେ ରାଧାକୃଷ୍ଣ ରାଧାକୃଷ୍ଣ କହିଲେ କୃଷ୍ଣ ଖୁସି ହେବେନି। ଏ ମାସରେ ରାଇ ଦାମୋଦର ରାଇ ଦାମୋଦର କହିଲେ ଭଗବାନ ଖୁସି ହୁଅନ୍ତି। ଗୋଟେ ଧୁନ ଟିକେ କରିବା, ମୁଁ ଗାଇବି, ତୁମେ ପାଳି ଧରିବ। ବିଭୂତି ଗାଇବେ। ଆଚ୍ଛା ବିଭୂତି ଗାଅ, ଆମେ ପାଳି ଧରିବା। ରାଇ ଦାମୋଦର ରାଇ ଦାମୋଦର ରାଇ ଦାମୋଦର ତ୍ରାହି ମାମ, ରାଇ ଦାମୋଦର ରାଇ ଦାମୋଦର ରାଇ ଦାମୋଦର ପାହି ମାମ। ବିଭୂତି ବାବୁ ଗାଇବେ। ଦେଖ, ପ୍ରବଚନ ତ ମୁଁ ଜାଣିଛି ଦେବି, ତମେ ବି କେତେ ଶୁଣୁଛ ଶୁଣିବ, କିନ୍ତୁ ଆଜି ଯୋଉ ଗ୍ରହଣ ଦିନରେ ଯଦି ଟିକେ ନାମ କରିବା 1 ମିନିଟ ନା, ଯେତେ ପୁଣ୍ୟ ହବ, ଇଏ ପ୍ରବଚନରେ ସେତେ ପୁଣ୍ୟ ନାହିଁ, କୋଉଥିରେ ପୁଣ୍ୟ ନାହିଁ। ତେଣୁ ଟିକେ ଆମର ବିଭୂତି ବାବୁ ଗାଆନ୍ତୁ, ଆମେ ଟିକେ ସମସ୍ତେ ପାଳି ଧରିବା। ମୁଁ ବି ପାଳିଆ, ସମସ୍ତେ ବଡ଼ ପାଟିରେ ପାଳି ଧରିବେ। ଗାଅ। ଧରନ୍ତୁ। ସମସ୍ତେ ଧରନ୍ତୁ। ରାଧେ। ଧରନ୍ତୁ ସମସ୍ତେ। ମାସ ତ ସରିଗଲାନି, ଆଉ ବୁଝେଇକି କିଛି ଲାଭ ନାହିଁ, ବୁଝି କିଛି ଲାଭ ନାହିଁ, କିନ୍ତୁ ଆର ବର୍ଷକୁ କାମରେ ଆସିବ, ଆର ବର୍ଷକୁ ଆପଣ କାମରେ ଆକୁ ଲଗେଇବେ। ଏ ମାସରେ କୋଉ ମନ୍ତ୍ର ଜପ କରାଯାଏ ଶୁଣନ୍ତୁ। ଓମ୍ ରାଇ ଦାମୋଦରାଭ୍ୟାମ ନୁମଃ। ଓମ୍ ରାଇ ଦାମୋଦରାଭ୍ୟାମ ନୁମ। ନମ ନୁହେଁ, ନୁମ, ବହୁ ବଚନ, ଦି ବଚନ ହେଇଛି, ଦି ବଚନ, ରାଇ ଆଉ ଦାମୋଦର ଦି ବଚନ ହେଇଛି। ଓମ୍ ରାଇ ଦାମୋଦରାଭ୍ୟାମ ନୁମ, ଏଇ ମନ୍ତ୍ର ଏଇ ମାସରେ ପ୍ରତ୍ୟେକ ଦିନ ଜପ କରାଯାଏ। ଆଚ୍ଛା, ଏଇ ଦାମୋଦର ଶବ୍ଦର ଅର୍ଥ କଣ କିଏ କହିପାରିବ? ଦାମ ମାନେ କଣ? ଦାମ ଶବ୍ଦର ଅର୍ଥ ହଉଛି ଦଉଡ଼ି, ଉଦର ମାନେ ହଉଛି ପେଟ। ଭଗବାନ କୃଷ୍ଣଙ୍କୁ ମା ଯଶୋଦା ତାଙ୍କ ପେଟରେ ଗୋଟେ ଦଉଡ଼ି ଦିନେ ବାନ୍ଧି ଦେଇଥିଲେ, ବାନ୍ଧିକି ଗୋଟେ ଉଦୁଖଳରେ ବାନ୍ଧି ଦେଇଥିଲେ। ସେଇଥିପାଇଁ ଏ ମାସର ନାଁ ହଉଛି ଦାମୋଦର ମାସ। ଆଉ ଭଗବାନଙ୍କର ସେଇ ବାଲ ମୁକୁନ୍ଦ ରୂପଟାକୁ ଧ୍ୟାନ କରାଯାଏ ଏ ମାସରେ। ଭଗବାନଙ୍କର ବାଲ ମୁକୁନ୍ଦ ଦାମୋଦର ସ୍ତୋତ୍ର ପାଠ କରାଯାଏ। ବନ୍ଦେ ଦାମୋଦରମ ବାଲ ମୁକୁନ୍ଦମ, ଏଇ କଥାଟାକୁ କୁହାଯାଏ। କାହିଁକି ଦଉଡ଼ି ବାନ୍ଧିଦେଲେ? ଯୋଉ ପାଇଁ କାର୍ତ୍ତିକ ମାସର ନାଁ ହେଇଗଲା ଦାମୋଦର ମାସ, ଯୋଉଥିପାଇଁ ଏଇ କାର୍ତ୍ତିକ ମାସର ବ୍ରତକୁ କୁହାଯାଏ କାର୍ତ୍ତିକ ବ୍ରତ ବା ଦାମୋଦର ବ୍ରତ। କଣ ୟାର ରହସ୍ୟ କଣ? ମନ ଦେଇକି ଶୁଣନ୍ତୁ। ଦିନେ ସକାଳେ ସକାଳେ, ଆଜି ହଉଛି ମଙ୍ଗଳବାର ନା, ଆଜି ମଙ୍ଗଳବାର, ସେମିତି ଏଇ ଗଲା ଭୋର, ଆଜି ଭୋର ମଙ୍ଗଳବାର ଦିନ ଭୋର ସକାଳେ ଯଶୋଦା ଉଠି ପଡ଼ିଲେ। ଉଠି ପଡ଼ିକି କଣ କଲେ ନା ଦହି ମୁହିଁବା ପାଇଁ ଲାଗିଲେ। ରାତି 4ଟାରୁ ରାତି ପାହିଲେ ମଙ୍ଗଳବାର, ଆଉ ନନ୍ଦ ଯିବେ ମଥୁରା ହାଟକୁ। ମଙ୍ଗଳବାର ମଥୁରା ହାଟ, ତେଣୁ ମଥୁରା ହାଟକୁ ଯିବେ। ଉଠି ପଡ଼ିଲେ, ଦହି ମୁହୁଁଛନ୍ତି ଏବଂ ଏମିତି ଦହି ମୋହିବା ବେଳେ ଭଗବାନ କୃଷ୍ଣ ଉଠି ପଡ଼ିଲେ। ଆଉ ଭଗବାନ କୃଷ୍ଣ ଉଠି ପଡ଼ିକି ହାଙ୍କୁଡ଼ି ହାଙ୍କୁଡ଼ି ଯାଇକି ମା ପାଖରେ ଯାଇକି ଧୀରେ କି ଛିଡ଼ା ହେଇଗଲେ। ଟିକେ ଟିକେ ଚାଲିବା ଶିଖିଛନ୍ତି ଭଗବାନ କୃଷ୍ଣ। ଛିଡ଼ା ହେଇକି କାନ୍ଦିବା ପାଇଁ ଲାଗିଲେ। କହିଲେ, ଆରେ କାହିଁ ଉଠି ପଡ଼ିଲୁ ତୁ? ତୁ ତ ଏବେ ତତେ ପରା ମୁଁ କ୍ଷୀର ଖୁଏଇକି ଶୁଏଇକି ଦହି ମୁଇଁବା ପାଇଁ ଆସିଲି। ଆଜି ହଉଛି ମଥୁରା ହାଟ। ଆରେ ତୋ ବାପା ଯିବ ଦୁଧ ଦହି ଶଗଡ଼ରେ ନେଇକି ମଥୁରା ହାଟରେ ବିକିବ। ଆମର ଏଇଟା ଜାତି ବ୍ୟବସାୟ ଗୋପାଳଙ୍କର। ତୁ ଉଠି ପଡ଼ିଲୁ କାହିଁକି? ଯା ଯା ଶୋଇପଡ଼, ତୁ ଆଜି ଶୋଇପଡ଼, ଟିକେ ସକାଳୁ ହେଇଯାଉ, ମୁଁ ଏସବୁ କାମଟା ସାରିଦିଏ, ଆଉ ତୋ ପାଇଁ ମୁଁ କ୍ଷୀର ଛେନା ଲହୁଣୀ ରହିଛି ଖାଇବି। ଯାଇକି ଶୋଇ ପଡ଼ିଲେ ଭଗବାନ। ଶୋଇ ପଡ଼ିଲା ପରେ ଇଏ ଯେତେବେଳେ ଦହି ପୁଣି ମୋହିବା ପାଇଁ ଆରମ୍ଭ କଲେ, ପୁଣି ଭଗବାନ କୃଷ୍ଣ ଉଠି ପଡ଼ିଲେ। ଆଉ ଭଗବାନ କୃଷ୍ଣ ଉଠି ପଡ଼ିକି ଆସିଲେ, ଯାଇକି ସେ ଖୁଆ ଦଣ୍ଡଟାକୁ ଧରି ପକେଇଲେ। ଖୁଆ ଦଣ୍ଡଟାକୁ ଧରି ପକେଇଲେ। କହିଲା, ଆରେ ପୁଣି ଆସିକି ମତେ ହଇରାଣ କରୁଛୁ, ବିରକ୍ତି କରୁଛୁ। ମା ତ କେବେ ଛୁଆକୁ ରାଗି ପାରେନି, ତଥାପି ଟିକେ ଉପରେ ଉପରେ ବିରକ୍ତି ହୁଏ। ଆରେ ତୁ ଯା ଶୋଇପଡ଼ ଯା। ଇଏ କହିଲେ, ନା, ମତେ ଭାରି ଭୋକ ଲାଗିଲାନି, ମୁଁ ଖାଇବି। କହିଲେ, ଖାଇବୁ? ହୁଆ। ସିଏ କ'ଣ କଲେ, ମା ଯଶୋଦା ତାଙ୍କୁ ଟିକେ କ୍ଷୀରପାନ କରେଇଲେ। ଟିକେ କ୍ଷୀରପାନ କରେଇକି କହିଲେ, ଏବେ ଯା ଶୋଇପଡ଼ିବୁ। ସିଏ ମାକୁ ଜାବୁଡ଼ିକି ଧରୁଛି, ଯିବନି। ଯଶୋଦା ବିରକ୍ତି ହେଇଗଲେ। ଆମେ ପିଲାଦିନେ ପାଠ ପଢୁଥିଲୁ ହାଇସ୍କୁଲରେ, ଗୋପାଳ କୃଷ୍ଣ ଲେଖିଥିଲେ, ପଢୁଥିଲୁନି କି? ଉଠିଲୁ ଏଡ଼େ ବେଗି କାହିଁକି ରେ, ଏଡ଼େ ବେଗି? ଏ ବିଭୂତି ବାବୁ, ତୁମେ କାହିଁ ଉଠି ପଡ଼ିଲ ଏତେ ଶୀଘ୍ର? ବସିକି ରୁହ ରୁହ, ଉଠି ପଡ଼ିଲ କାହିଁକି? ମୁଁ ଯେତେବେଳେ ଉଠି ପଡ଼ିଲେ ବିଭୂତି ବାବୁ, ଠାକୁର ଆଇଲା ବେଳକୁ, ମୁଁ କହିଲି ଉଠି ପଡ଼ିଲେ ଆଉ ପୁଣି ଗୋଳମାଳ ହେଇଯିବ କି କ'ଣ? କହିଲେ, କୃଷ୍ଣ, ଆରେ ତୁ କାହିଁକି ଉଠି ପଡ଼ିଲୁ? ଶୋଇପଡ଼। ଆରେ ଶୋଇପଡ଼, ରାତି ପାଇନି, ବାରମ୍ବାର ମତେ କାହିଁକି ବିରକ୍ତି କରୁଛୁ? ଉଠିଲୁ ଏଡ଼େ କାହିଁକି ରେ? ଧନ ଦଧି ମନ୍ଥାଇ ଧନ ମଧୁକି ଦଧି ମନ୍ଥାଇ ଦେବୁ ନାହିଁ ରେ। ଆରେ ହେ ଦୁଃଖୀ ଧନ, ଆରେ ବଳରାମ ପରା ଶୋଇଛି, ତୁ କାହିଁକି ଉଠି ପଡ଼ିଲୁ? ଆରେ ତୁ କଣ ମତେ ଦହି ମୁହିଁବା ପାଇଁ ଦେବୁନି? ଆରେ ଯା ଶୋଇପଡ଼, ସକାଳ ପାଇଲେ ତୁ ବଳରାମଙ୍କ ସହିତ ଖେଳିବୁ, ତତେ କେତେ ସର ଦୁଧ ଦହି ଲବଣୀ ମୁଁ ଖୁଏଇ ଦେବି।
ଖେଳିବୁ ରାମ ତୁଲେ କାଲି ରାତି ରାଧେ। ଶୁଆଇ ଦେବି ଗୀତ। ମଧୁକିରଣ ମଧୁକିରଣ ରହି ନାହିଁ କିରେ ମଧୁକିରଣ ମଧୁକିରଣ ନାହିଁ କିରେ। କହିଲେ, ମା, ତମେ କେମିତିକା ମା? ତମେ କାଲି ସର ଲବଣୀ ଦୁଧ ଦହି ହାଟକୁ ବିକ୍ରି କରିବା ପାଇଁ ନେଇକି ପଇସା ଉପାର୍ଜନ କରିବ ବୋଲି ମୁଁ ତୁମ ନିଜ ଛୁଆଟାକୁ ଅଧା ପେଟରେ କହୁଛୁ ଶୋଇ ପଡ଼ିବା ପାଇଁ। ମୋ ପେଟ ପୁରିନି, ମୁଁ ଆହୁରି ଖାଇବି। ଆହୁରି କ୍ଷୀର ପାନ କରେଇଲେ, ଆହୁରି କ୍ଷୀର ପାନ କରେଇଲେ। ଆଉ ମା ଯଶୋଦା ପାଖରେ ଯେତେବେଳେ କ୍ଷୀର ପାନ କରୁଛନ୍ତି ନନ୍ଦ ନନ୍ଦନ ପ୍ରଭୁ କୃଷ୍ଣ, ସେ କ୍ଷୀର ପିଉଛନ୍ତି, ବେଳେ ବେଳେ ଯଶୋଦାକୁ ଚାହୁଁଛନ୍ତି। କ୍ଷୀର ପିଉଛନ୍ତି, ବେଳେ ବେଳେ ଯଶୋଦାକୁ ଚାହିଁକି ହସି ଦଉଛନ୍ତି, ଯଶୋଦା ବି ତାକୁ ଚାହିଁକି ହସି ଦଉଛନ୍ତି। ଏଇ ଯୋଉ ସୁନ୍ଦର ଦୃଶ୍ୟ, ମା ପୁଅଙ୍କର ଯୋଉ ବାତ୍ସଲ୍ୟ ପ୍ରେମର ଦୃଶ୍ୟ, ପାଖରେ ବାନ୍ଧା ହେଇଥିବା ଗାଈ ଗୁଡାକ ଚାହିଁଛନ୍ତି, ଗାଈ ଗୁଡାଙ୍କ ଆଖିରୁ ଧାର ଧାର ଲୁହ ଝରି ଯାଉଛି। ଗାଈ ଗୁଡା ଭାବୁଛନ୍ତି, ଆରେ କେତେ ସୁନ୍ଦର ଏ ଗୁଲଗୁଲିଆ ଛୁଆଟା ହେଇଛି କୃଷ୍ଣ। ତା ମା ଧନ୍ୟ ଯଶୋଦା, ତା ପାଖରୁ କ୍ଷୀର ପାନ କରଉଛି, ତା ଛାତିରେ କେତେ ଆନନ୍ଦ ସୃଷ୍ଟି ହଉଥିବ ତା ମନ ମଧ୍ୟରେ। ଆଉ ଏମିତି ଗୋଟେ ଆମର ଯଦି ବାଛୁରୀ ଛୁଆଟା ହେଇଥାନ୍ତା, ଏମିତି ଆମ ପାଖରୁ କ୍ଷୀର ପାନ କରୁଥାନ୍ତା, ଆମକୁ ଏମିତି ଚାହିଁ ଦଉଥାନ୍ତା, ଆମେ ତାକୁ ଚାଟି ଦଉଥାନ୍ତୁ, ସ୍ନେହ କରିଥାନ୍ତୁ, କେତେ ଭଲ ହେଇଥାନ୍ତା। ଏଇଭଳିଆ ପୁଅଟେ ଆମର ହୁଅନ୍ତାନି, ସୁନ୍ଦରିଆ ପୁଅଟିଏ। ଭଗବାନ ସେଇ ଗାଈମାନଙ୍କୁ ଚାହିଁଦେଲେ, କହିଲେ, ତଥାସ୍ତୁ, ମୁଁ ତମ ପାଖରୁ କ୍ଷୀର ପାନ କରିବି। ଦିନେ ନୁହେଁ, 5 ଦିନ ନୁହେଁ, ମାସେ ନୁହେଁ, ଗୋଟିଏ ବର୍ଷ ରହି ସବୁ ଗାଈଙ୍କ ପାଖରୁ ମୁଁ କ୍ଷୀର ପାନ କରିବି। ତମର ଏ ମନସ୍କାମନାକୁ ମୁଁ ପୂର୍ଣ୍ଣ କରିବି। ପୁଣି କ୍ଷୀର ପିଉଛନ୍ତି, ଅତି ଆନନ୍ଦରେ କ୍ଷୀର ପାନ କରୁଛନ୍ତି। ଆଉ ସେଇଠି ଉଦୁଖଳ, ଯାହାକୁ ଧାନ କୁଟାଯାଏ ତାକୁ ଉଦୁଖଳ କୁହାଯାଏ। ସେତେବେଳେ ଢେଙ୍କି ନଥିଲା। ଢେଙ୍କି ଜଣେ ବଡ଼ ବୈଜ୍ଞାନିକ ବାହାର କଲେ, ସିଏ ହେଲେ ନାରଦ। ଶଗଡ଼ ଗାଡ଼ି ବାହାର କରିଥିଲେ ଆଉ ଲଙ୍ଗଳ, ସିଏ ହେଲେ ବିଶ୍ୱାମିତ୍ର। ସେତେବେଳକର ସେମାନେ ବୈଜ୍ଞାନିକ ଥିଲେ। ଆଉ ଢେଙ୍କି ନଥିଲା, ସେଇ ଉଦୁଖଳରେ ଧାନ କୁଟା ହଉଥିଲା। ଯୋଉ ଭଗବାନଙ୍କର ଡମ୍ବରୁ, ଶିବ ଯୋଉ ଡମ୍ବରୁ ବଜାନ୍ତି, ସେଇ ଡମ୍ବରୁ ଭଳିଆ ଏପଟେ ମୁଟା ସେପଟେ ମୁଟା, ମଝି ସରୁ ଗୋଟାଏ ପଥର, ସେଇ ପଥରରେ ଧାନ କୁଟା ଯାଏ। ଦେଖିଥିବେ ଟିଭି ଫିଭିର ଏମିତି ସବୁ ଧାନ କୁଟା ଚାଲିଲା ଉଦଖଳ। ସେଇ ଉଦଖଳରେ ସବୁ ଧାନ କୁଟୁଛନ୍ତି ଗୋପାଙ୍ଗନା ମାନେ ସକାଳୁ ସକାଳୁ। ଗୋପାଙ୍ଗନା ମାନେ ବି ଚାହୁଁଛନ୍ତି, କହୁଛନ୍ତି, ଧନ୍ୟ ଯଶୋଦା, ଧନ୍ୟ ତୁମର ପୁଅ, ଧନ୍ୟ ହେଇଛି ତୁମର ଆଜି ଏପରି ପୁଅକୁ ପାଇକି। କେତେ ସୁନ୍ଦରିଆ ପୁଅଟା ତମ ପାଖରୁ କ୍ଷୀର ପାନ କରୁଛି, ତମେ ତାକୁ କୋଳାଗ୍ରତ କରୁଛ, ଆଲିଙ୍ଗନ କରୁଛ, ସ୍ନେହ ଶ୍ରଦ୍ଧା ବାତ୍ସଲ୍ୟ ପ୍ରେମ ଦଉଛ। ଆମର ଭାଗ୍ୟ ନେଇ ହେ ଭଗବାନ, ଏଇ ପୁଅଟା କଣ ଆମ ପାଖରୁ ଦିନ କ୍ଷୀର ଖାଆନ୍ତାନି? ଆମେ ତାକୁ ଛାତିରେ ଜାବୁଡ଼ି ଧରନ୍ତୁନି? ଭଗବାନ ଚାହିଁଦେଲେ ସେଇ ଗୋପାଙ୍ଗନା ମାନଙ୍କୁ, କହିଲେ, ତଥାସ୍ତୁ, ତମ ପାଖରୁ ମୁଁ କ୍ଷୀର ପାନ କରିବି, ଦିନେ ନୁହେଁ ବର୍ଷେ ତମରି ପାଖରେ, ସମସ୍ତଙ୍କ ପାଖରେ ମୁଁ ବର୍ଷେ ରହିଯିବି ଆଉ କ୍ଷୀର ପାନ କରିବି। କେବେ କ୍ଷୀର ପାନ କଲେ ଜାଣନ୍ତି? ଦିନେ ଦିନେ ଇନ୍ଦ୍ର ଯାଇକି ବ୍ରହ୍ମାପୁରରେ କହିଲା, ବ୍ରହ୍ମା, ଶୁଣିଛନ୍ତି ଭଗବାନ ଗୋଲୋକ ବିହାରୀ ବିଷ୍ଣୁ ନା ବୃନ୍ଦାବନରେ ଜନ୍ମଗ୍ରହଣ କରିଛନ୍ତି, ଆଉ ବୃନ୍ଦାବନରେ ଜନ୍ମଗ୍ରହଣ କରିକି ସେଠି କେତେ ସୁନ୍ଦର ଲୀଳା କରୁଛନ୍ତି। କହିଲା, ଏ ଭଗବାନ ବିଷ୍ଣୁ ବୃନ୍ଦାବନରେ ଜନ୍ମ ହୋଇଛନ୍ତି, କାହିଁ ମୋତେ ତ କିଛି ଖବର ଫବର କିଛି ନାହିଁ, ମୁଁ ଜାଣିପାରିଲିନି, ତମେ ଜାଣିଲେ? କହିଲେ, ସେ ଗୁପ୍ତ ଲୀଳା କରୁଛନ୍ତି, ଚାଲ ଦେଖିବା ପାଇଁ ଯିବା। ବ୍ରହ୍ମା ଦେଖିବା ପାଇଁ ଆସିଲେ। ଦେଖିଲେ କ'ଣ ନା, ଦେଖିଲେ ଇନ୍ଦ୍ର ଦେବତା ମାନେ କହୁଛନ୍ତି, ଏଇ ଦେଖ ଭଗବାନ କୃଷ୍ଣ ବସିଛନ୍ତି ବଣ ଭିତରେ, ଗୋରୁ ଚରେଇବା ପାଇଁ ଆସିଛନ୍ତି। ବ୍ରହ୍ମା ନିରୀକ୍ଷଣ କରୁଛନ୍ତି ଉପରେ ସୂକ୍ଷ୍ମରେ।
ଭଗବାନ କୃଷ୍ଣ ବସିଛନ୍ତି, ବସିଛନ୍ତି ମଧୁମଙ୍ଗଳ ବସିଛନ୍ତି, ଆମର ତାଙ୍କର ସଖାମାନେ ଦାମ ଇତ୍ୟାଦି ସମସ୍ତେ ବସିଛନ୍ତି। ବସିକି ସମସ୍ତେ ବଣଭୋଜି କରୁଛନ୍ତି। ଭଗବାନ ଖାଉଛନ୍ତି ଆଉ ତାଙ୍କୁ ଖୁଆଇ ଦଉଛନ୍ତି। ସେମାନେ ଖାଉଥିବା ପାଟିରୁ ଛଡ଼େଇ ଆଣିକି ଭଲ ଭଲ ଜିନିଷ ଭଗବାନ ଖାଇ ଦଉଛନ୍ତି। ଏ କଥା ଯେତେବେଳେ ଦେଖିଲେ ବ୍ରହ୍ମା କହିଲେ, ଏଇ ଭଗବାନ, ଏଇ ଗଉଡ଼ ଛୁଆ ଗୁଡ଼ା ପାଟିରୁ କାଢ଼ିକି ନାଳ ଗୁଡ଼ାକ ଖାଇ ଦଉଛନ୍ତି, ଇଏ ଭଗବାନ? ଇଏ କେମିତି ଭଗବାନ? କହିଲେ, ଇଏ ଭଗବାନ ନୁହେଁ, ଇଏ ସେ ଗଉଡ଼ ଛୁଆ ନାଳଗା ଅଇଁଠା ଗୁଡ଼ା ପାଟିରେ ପୂରେଇଥିବା ଖାଦ୍ୟକୁ କେହି ଛଡ଼େଇଦେବେ? ଆମେ ଖାଇପାରିବା? ଖାଇପାରିବା, ଆମକୁ ତ ଘୃଣା ଲାଗିବ। ଆମ ପୁଅ ବି ଯଦି ପାଟିରେ ପୂରେଇଥାଏ, ତାକୁ ପାଟିରେ କାଢ଼ିଦେଲେ ଆମେ ଖାଇବା ପାଇଁ ଘୃଣା ଲାଗିବ। ହେଲେ ଭଗବାନ ଖାଇଦଉଛୁ, ଇଏ ନା, ଇଏ ଭଗବାନ ନୁହେଁ। କହିଲେ, ହଁ ଆଜ୍ଞା, ଇଏ ଭଗବାନ, ଇଏ ସାକ୍ଷାତ ଗୋଲକ ବିହାରୀ। କହିଲେ, ମୁଁ ପରୀକ୍ଷା କରିବି। ଭଗବାନ ଖାଇକି ଯେତେବେଳେ ହାତ ଧୋଇବା ପାଇଁ ଗଲେ, ସବୁ ଗୋପାଳ ବାଳକମାନଙ୍କୁ, ସବୁ ବାଛୁରୀ ମାନଙ୍କୁ ହରଣ କରିକି, ଚୋରି କରିକି ବ୍ରହ୍ମା ବ୍ରହ୍ମ ଲୋକକୁ ପଳେଇଲେ। ଗୋଟେ ବି ଆଉ ବାଛୁରୀ ନାହିଁ କିମ୍ବା ଗୋଟେ ବି କେହି ବାଳକ ନଥିଲେ, ଗୋପ ବାଳକ। ଭଗବାନ ଆସିକି ଚାରିଆଡ଼କୁ ଚାହିଁଲେ, ବଳରାମ ଅଛନ୍ତି, ଆଉ କେହି ନାହିଁ। ଆଖି ବୁଜିଦେଲେ ଭଗବାନ କୃଷ୍ଣ। ଆଖି ବୁଜିକି କ'ଣ ଦେଖିଲେ ନା, ଆଖି ବୁଜିକି ଦେଖିଲେ କେହି ନାହିଁ, ସବୁ ବ୍ରହ୍ମଲୋକରେ, ସବୁ ଯାଇ ବ୍ରହ୍ମଲୋକରେ ଚୋରି କରିଛି ବ୍ରହ୍ମା। କ'ଣ କଲେ? ବେଦରେ ଗୋଟିଏ ମନ୍ତ୍ର ଅଛି, ଏକୁହಂ ବହୁସ୍ୟା, ମୁଁ ଏକ ବହୁତ ହେଇଯିବି। ଏବେ ଭଗବାନ ନିଜେ ତାଙ୍କ ସ୍ୱରୂପକୁ ବିରାଟ ହେଲେ ଏବଂ ନିଜେ ହିଁ ହେଇଗଲେ ଲକ୍ଷ ନବଲକ୍ଷ ଧେନୁର ବାଛୁରୀ, ନିଜେ ହିଁ ହେଇଗଲେ ଗୋପାଳ ବାଳକ, ସବୁ ନିଜେ ହେଇଗଲେ। ଯାହାର ଯେମିତିକା ଛୁଆ, ଯାହାର ଯେମିତି କଣ୍ଠସ୍ୱର, ଯୋଉ ବାଛୁରୀଟା ଛେବଲା, ଯୋଉ ବାଛୁରୀ ବେକରେ ଯାହା ବାନ୍ଧା ହେଇଛି, ଯିଏ ଯେମିତି ଦୌଡ଼େ, ଯେମିତି ଖାଏ, ସବୁ ହେଇଗଲେ କୃଷ୍ଣ। ବାଛୁରୀ ରହିଲେ କୋଉଠି? ଯାଇକି ରହିଲେ ବ୍ରହ୍ମଲୋକରେ। ଗୋପାଳ ବାଳକ ରହିଲେ ବ୍ରହ୍ମଲୋକରେ। ଏବେ ବାଛୁରୀ ହେଇଗଲେ କୃଷ୍ଣ। କେତେ ଦିନ ରହିଲେ? ବର୍ଷେ କାଳ। ବ୍ରହ୍ମାକୁ କିଛି ବି କହିଲେନି। ବର୍ଷେ କାଳ ବାଛୁରୀ ହେଇକି ଗାଈମାନଙ୍କ ଠାରୁ କ୍ଷୀର ଖାଇଲେ। ବର୍ଷେ କାଳ ଗୋପାଳ ବାଳକ ଏଇ ସବୁ ଗୋପାଙ୍ଗନା ମାନଙ୍କ ଘରେ ଯାଇକି ରହିଲେ, କ୍ଷୀର ଖାଇଲେ, ତାଙ୍କୁ ବାତ୍ସଲ୍ୟ ପ୍ରେମ ଗ୍ରହଣ କଲେ, ତାକୁ ମା ମା କରି ସମସ୍ତ ଜୀବନକୁ ଧନ୍ୟ କରିଦେଲେ। ସେଥିପାଇଁ ଆମେ ଗୋମାତାକୁ ମା ବୋଲି କହୁ, ସେଥିପାଇଁ ଗୋମାତାକୁ ପୂଜା କରୁ। ଯାହାର ବାଛୁ ଯିଏ ନିଜେ ନିଜେ ଚାରଣ କରୁଥିଲେ ଭଗବାନ, ସେ ହେଉଛନ୍ତି ଗୋମାତା। ନିଜେ ତାଙ୍କର ବାଛୁରୀ ହେଇକି କ୍ଷୀର ପାନ କରୁଥିଲେ। ଆପଣ ଦେଖିଥିବେ, ଗୋଟିଏ ଚିତ୍ର ଫଟୋ ଦେଖିଥିବେ, ଗାଈଟାକୁ ବାଛୁରୀଟାକୁ ଆଡ଼େଇ ଦେଇକି ଭଗବାନ କ୍ଷୀର ପାନ କରୁଛନ୍ତି। ଏମିତି କେତେ ସବୁ କ୍ୟାଲେଣ୍ଡର ସବୁ ଅଛି। ଇଏ ହେଉଛି ଭଗବାନଙ୍କର ଲୀଳା। ସେଥିପାଇଁ ଆମେ ଭାଗବତ ପୂର୍ବରୁ ସବୁବେଳେ ଗାଉ କ'ଣ? ଗୋବିନ୍ଦ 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 ପଦୁ ଗଳୁଛି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।